ଲଘୁଚାପ ଫଳରେ ଗତକାଲିଠାରୁ ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଗୁଣୁପୁରଠାରେ ବଂଶଧାରା ନଦୀ ଜଳସ୍ତର ସତର୍କ ସଂକେତ ଅତିକ୍ରମ କରିଛି। ଏଠାରେ ବିପଦ ସଂକେତ 84 ମିଟର, ସତର୍କ ସଂକେତ 83 ମିଟର ରହିଛି। ସନ୍ଧ୍ୟା 5ଟା ସୁଦ୍ଧା ବଂଶଧାରା ଜଳସ୍ତର 83.75 ମିଟର ରହିଛି। ଗତକାଲିଠାରୁ ବଂଶଧାରା ନଦୀର ଉପରମୁଣ୍ଡ ଚନ୍ଦ୍ରପୁର, ମୁନିଗୁଡ଼ା ଏବଂ ଗୁଡାରୀ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିବା ଫଳରେ ବଂଶଧାରାର ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ନାଗାବଳୀ ଏବଂ ଝଞ୍ଜାବତୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ମୁନିଗୁଡ଼ା ବ୍ଲକରେ ସର୍ବାଧିକ 95 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କାଶୀପୁର ବ୍ଲକରେ 39, ଗୁଣୁପୁରରେ 20 ମିଲିମିଟର, ରାୟଗଡ଼ା ବ୍ଲକରେ 37.8, କୋଲନରା ବ୍ଲକରେ 24.3, କଲ୍ୟାଣସିଂହପୁର ବ୍ଲକରେ 57.2, ପଦ୍ମପୁର ବ୍ଲକରେ 16, ଗୁଡାରୀ ବ୍ଲକରେ 16.6, ରାମନାଗୁଡ଼ା ବ୍ଲକରେ 10.2, ବିଷମକଟକ ବ୍ଲକରେ 81.6 ଏବଂ ଚନ୍ଦ୍ରପୁର ବ୍ଲକରେ 30.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 427.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।